Welcome back my channel. ଏବେ ତ କଟକରେ ଆମର ବାଲିଯାତ୍ରା ଚାଲିଛି, ତ ମୋ ଭଏସ୍କୁ ଜଜ୍ କରିବେନି, କାରଣ ମୋ ଫ୍ୟାମିଲି ସହିତ ଅଲରେଡ଼ି 2 ଡେଜ୍ ବ୍ୟାକ୍ ଆସିଥିଲି ବୁଲିବା ପାଇଁ। ସେତେବେଳେ ମୁଁ ଭିଡ଼ିଓ କରିନଥିଲି, କିନ୍ତୁ ଦୋଳିରେ ବସିଥିଲି, ତ କିଛି କିଛି କ୍ୟାପଚର୍ କରିଥିଲି ଆପଣଙ୍କ ପାଇଁ। ଯେଉଁ ସୁନାମି ଦୋଳି ଆସିଛି ନା, ସିଏ ତା ଯୋଗୁଁ ମୋ ଅବସ୍ଥା ଏଇଆ ହେଇଛି। ଭିଡ଼ିଓ ଦେଖନ୍ତୁ, ଆଗକୁ ଜାଣିପାରିବେ କେତେ ଖତରନାକ ଦୋଳି ସେଇଟା। ତ ଆଜି ଆଉ ଲେଟ୍ କରିବେନି, ଆଜି ଜଲ୍ଦି ହିଁ ପଳେଇ ଆସିଛି, କାରଣ ଆଜି ମୋତେ ଫୁଲ୍ ବୁଲିବାର ଅଛି। ତ ଟାଇମ୍ ତ ଲାଗିବ, ତ ଦିନ ଅଛି। ଏବେ ଚାଲ ଯିବା ମେନ୍ ଗେଟ୍ ପଟୁ, ଆଜି ବୁଲିବା ଷ୍ଟାର୍ଟ କରିବା। ଏଥରକ ବାଲିଯାତ୍ରା ତଳ ପଡ଼ିଆ ପୁରା ଚେଞ୍ଜ ହେଇଯାଇଛି। ମୋ ପଛରେ ଦେଖିପାରୁଥିବ, ଏଠି ସବୁ ଦୋକାନ, ଦୋଳି ଫୋଳି, ଯେଉଁ ଖାଇବା ଠୁଙ୍କା ପୁରୀ ଆଉ ରାମଦୋଳି ଫାମଦୋଳି ସବୁ ପଡ଼ିଥାଏ। ଏଥରକ କିଛି ନାହିଁ, ଏଥରକ ଖାଲି ଗାଡ଼ି ପାର୍କିଂ ଏଠି। ଇଏ କିଛି ତଳ ପଡ଼ିଆର ସିନ୍ ଏମିତି। ବହୁତ ଅଳ୍ପ ଦୋକାନ ପଡ଼ିଛି ତଳ ପଡ଼ିଆରେ।
ମାସିକ ପତ୍ରିକା ଉତ୍କଳ ପ୍ରସଙ୍ଗ, ଓଡ଼ିଶା ସରକାରଙ୍କର ମାସିକ ପତ୍ରିକା।
ଆଉ ଇଏ ରହିଲା ମେନ୍ ଗେଟ୍ ଆମର।
10 ଟଙ୍କାରେ ଦୁଇ ଖଣ୍ଡ ବହି ନେଇଯାଆନ୍ତୁ।
ଆପଣମାନେ ସଚେତନ ହେଲେ ଯାତ୍ରାକୁ ଉପଭୋଗ କରିବେ ଏବଂ
ଜିନିଷ କିଣି ସାରିଲାଣି। ଏଇନା ଟୋଟାଲ ବୁଲିବ ରାତି 10ଟା ପର୍ଯ୍ୟନ୍ତ।
ଏଥରକ ବାଲିଯାତ୍ରାକୁ ଏତେ ନୂଆ ଦୋଳି ସବୁ ପଳେଇ ଆସିଛି କି ପୁରୁଣା ଦୋଳିରେ ମାନ୍ଦା ପଡ଼ିଯାଇଛି, ପୁରା ଫାଙ୍କା। ଆଉ ଏଠି ଗୁପଚୁପ୍ ଖାଇବା ପାଇଁ ଟିକେ ରହିଯାଇଛୁ। ଗୁପଚୁପ୍ ଖାଇବାକୁ ପୁଣି ଇଚ୍ଛା ହେଇଛି ଆଜି ଅମିତର, ତାକୁ ବାସ୍ନା ହେଲା। ତ ଏଇ ଟିକେ ସପିଂ କିଛି ସରିଯାଇଛି, ଏ ତ ବୁଲାବୁଲି ଷ୍ଟାର୍ଟ ହେଲା। ଦେଖିବା ଆଗକୁ ଆଉ କ'ଣ କ'ଣ କିଣାକିଣି, କ'ଣ କ'ଣ ଦୋଳିରେ ବସୁଛେ, କ'ଣ ଖାଉଛେ। ପୁରା ଏତେ କ୍ରେଜ୍, 10 ଟଙ୍କାରେ ତିନିଟା ଗୁପଚୁପ୍, क्या जमाना है। କେମିତି ଓଇ କେମିତିଆ?
ନେଇଯାଆନ୍ତୁ।
କିଏ ଧରିଛି କ'ଣ ଖାଇବ?
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ମାତ୍ର 80 ଟଙ୍କାରେ ନେଇଯାଆନ୍ତୁ ତିନି ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
ବୁଢ଼ୀ ମାର ଚୁଟି। ୱାଓ, ମତେ ଦେଲା ରବର, ମୋ କାମରେ ଆସିବ ବୋଲି।
ତିନି ତିନୋଟି ଆଇସ୍କ୍ରିମ୍, ମାତ୍ର 100 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍।
ମାନେ ମୁଁ କହୁନି ଏଇଟା ଖାଇବି ବୋଲିକି, ଏ ଦି ଜଣଙ୍କର ମନ ହଉଛି ଗୁପଚୁପ ଖାଇବାକୁ, ଏଇଟା ଖାଇବାକୁ।
ତିନି ତିନୋଟି ଆଇସ୍କ୍ରିମ୍। ଇଆଡ଼େ ଆସନ୍ତୁ, ଇଆଡ଼େ ମାତ୍ର ତିନୋଟି କାଜୁ କୁଲଫି।
ବୁଢ଼ୀ ମାର ଚୁଟିକି ଲଣ୍ଡା କରିଦେଲା।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ମାତ୍ର ତିନୋଟି କାଜୁ କୁଲଫି।
ଯାଉଛୁ, ଯାଉଛୁ, ବ୍ୟସ୍ତ ହୁଅନି।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ମାତ୍ର 70 ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି କାଜୁ କୁଲଫି। ମାତ୍ର 100 ଟଙ୍କାରେ ତିନି ତିନୋଟି ମଲବେରୀ, ମାତ୍ର 100 ଟଙ୍କାରେ ତିନି ତିନୋଟି ମଲବେରୀ ସ୍ପେଶିଆଲ ମଲାଇ କୁଲଫି। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ମାତ୍ର 100 ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି।
ତୁ କେମିତି ଖିଆ ହବ?
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ମାତ୍ର 30 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍। ଇଆଡ଼େ ଆସନ୍ତୁ, ଇଆଡ଼େ।
ଟିକେ, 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 ଟିକେ।
ତିନି ତିନୋଟି ଆଇସ୍କ୍ରିମ୍, ମାତ୍ର 30 ଟଙ୍କାରେ ତିନି ତିନୋଟି କୋନ୍। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
ମେଳାରେ ଖାଇବାର ମଜା, ଗୁପଚୁପ ପାଇଁ ବି ହାତ କଲିନି, ଏଇଟା ପାଇଁ ବି ହାତ କଲିନି, ସବୁ ହାତ ସିଏ କରିଛି।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ମାତ୍ର 30 ଟଙ୍କା।
ରହିଗଲା।
କେତେ ଉପରକୁ ଯାଉଛି ମୋ ଟାଇମ୍ ଆଣ୍ଡ ଏଇଟା ଅମିତ ହିଁ ରେକମେଣ୍ଡ କରୁଛି। ଯେଉଁଦିନ ଆଣ୍ଟିକି ଆଣିକି ଆସିଥିଲା, ଏଠି ଖାଇଥିଲା ଆଣ୍ଡ କୁଆଡ଼େ ବହୁତ ବଢ଼ିଆ ଲାଗୁଥିଲା ମଉସାଙ୍କ ପାଖରେ।
ମାତ୍ର 70 ଚକୋଲେଟ୍ କୋନ୍।
ତ ସେଥିପାଇଁ ଏଇଠି ଆଜି ମୋମୋ ଖାଇବା।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ମାତ୍ର 70 ଟଙ୍କାରେ
ଆଣ୍ଡ ସେଇଟା ହେଉଛି ସୁନାମି ରାଇଡ୍, ଯୋଉଟା କଥା କହୁଥିଲି।
ମାତ୍ର 50 ଟଙ୍କାରେ।
ଆର ଭିଡ଼ିଓ ମୁଁ ଏଇଲେ ପକେଇଦେବି, ଦେଖିବେ ଅବସ୍ଥା। 12 ବାଜି 13 ହେଇଯାଇଥିଲା। ମୁଁ ଲାଇଫ୍ରେ କେବେ ଏ ଦୋଳିରେ ବସିବିନି।
ଟଙ୍କାରେ ତିନି ତିନୋଟି କୁଲଫି।
ଆରେ, ଆଙ୍କର ଦେଖ, ଟିକେ ସ୍ଲୋ ମାନେ ବୁଲୁଛି, ଆମର ପୁରା ଜଲ୍ଦି ଜଲ୍ଦି ବୁଲିଥିଲା।
ନେଇଯାଆନ୍ତୁ ତିନି ତିନୋଟି କୁଲଫି, ମାତ୍ର 60 ଟଙ୍କାରେ ତିନି ତିନୋଟି ବାଦାମ କୁଲଫି। ଇଆଡ଼େ ଆସନ୍ତୁ, ମାତ୍ର 60 ଟଙ୍କାରେ ତିନି ତିନୋଟି ବାଦାମ କୁଲଫି।
ଇଏ ଆସିଗଲା ଆମର ଭେଜ୍।
ଇଆଡ଼େ ଆସନ୍ତୁ।
ଭେଜ୍ ମୋମୋ, ଶୁଭମର ରହିଲା ପନିର ମୋମୋ, ଏ ମହାଶୟଙ୍କର ନନ୍ ଭେଜ୍, ସେଥିପାଇଁ ଇଏ ୱେଟ୍ କରିଛି। ଏ ଲେନ୍ରେ ସବୁତକ ନୂଆ ନୂଆ ଦୋଳି ଯେଉଁ ଆସିଛି, ସେଇଟା ଗୋଟେ କ'ଣ ଫ୍ରିସ୍ବି ଏଇ ଦୋଳିଟା।
ଫ୍ରିସ୍ବି ଜାଇଣ୍ଟ।
ହଁ, ତାପରେ ଆଗଟା ଯେଉଁ ମଞ୍ଚା ସ୍କ୍ରିମ୍ ଟାୱାର ଆଣ୍ଡ ପଛପଟେ ସୁନାମି ତ ଥିଲା। ସୁନାମିରେ ମୁଁ ବସିଥିଲି, ତ ଏଗୁଡ଼ାରେ ମୋର ବସିବାର ନାହିଁ କି କିଳା ନେବାର ନାହିଁ। ମାନେ ଏଇଥିରେ ବସିବିନି କହୁଥିଲି, ବଟ୍ ଏ ଦୁଇ ଜଣ କେମିତି ନା କେମିତି ଗୋଟେ ମୋତେ ରାଜି କରେଇଦେଲେ ଏଥିରେ ବସିବା ପାଇଁ। କହିଲେ ଏଇଟା ଏତେ ଖତରନାକ ନାହିଁ ଯେମିତିକି ସେ ଯେଉଁ ସ୍କ୍ରିମ୍ ଟାୱାର ଅଛି। ତ ଚାଲ, ଆଜି ଏଥିରେ ବି ବସିଯିବା। ବାସ୍, ଏଇଟା ସେ ସୁନାମି ବାଗିଆ ମୋର ବ୍ୟାଣ୍ଡ ନେବ ଯେହେତୁ। ଆଣ୍ଡ ଟିକେଟ୍ ଅଛି ଆର 100, ଆଉ ସେଇଟା ରହିଲା 150 ଟିକେଟ୍ ଅଛି ସେଇଟା, ଏମିତି କିଛି। ଏଇଟା ସେଇ ଯେଉଁ ସ୍କ୍ରିମ୍ ଟାୱାର ପୁରା ବୁଲେଇ ଦଉଛି ବେ, ମାନେ ତାପରେ ତ ଖତରନାକ ନୁହଁ, କିନ୍ତୁ ଯାହାହେଲେ ବି। ହଁ, ଇଏ ଅଣଉଛି, ପୁରା ବୁଲଉନି। ସେ ସୁନାମି ତ ପୁରା ବୁଲେଇ ଦଉଥିଲା।
ଯିବୁ ତ ଯା।
ଶୁଭମର ଭାରି ଇଚ୍ଛା ଅଛି ଏଥିରେ ଯିବା ପାଇଁ, ଆମକୁ କନଭିନ୍ସ କରିବାକୁ ଟ୍ରାଏ କରୁଛି। ମୁଁ ଏଇଟା ପାଇଁ କେମିତି କନଭିନ୍ସ ହେଇଗଲି, ସେଇଟା ପାଇଁ ଜମା ବି ହେବିନି। ଆରି କଥାରେ ଏଇ ଦୋଳିରେ ବସିଛି। ଶୁଭମ, ଏଥିରେ ଯଦି କାଲି ବାଗିଆ ମୋ ଅବସ୍ଥା ହେଲା, ମାନେ ସେ ଯୋଉ ସୁନାମି ଦୋଳିରେ।
ସେଇଥିରେ ବସ, ବହୁତ ଭଲ ହବ।
ନା ଭାଇ, ସେ ସୁନାମି ଦୋଳିରେ ମତେ କେହି କନଭିନ୍ସ କରିନଥିଲେ, ମୁଁ ନିଜେ ଇଚ୍ଛାରେ ଗଲି। ଲାଷ୍ଟକୁ ଆକୁ ବି ନେଇକିନା ଗଲି। ଏମିତି ବସି ଏମିତି ଚିତ୍କାର କରୁଛି, ମୋ ତଣ୍ଟି ପଡ଼ିଯାଇଛି ସେଇଦିନଠୁ। ତାପରେ
ଇଏ ଲକ୍ ହଉଛି।
ଭାଇ, ଏଇଟା ବହୁତ ଭୟାନକ ଥିବ।
ମାନେ ଲକ୍ ହେଲେ ଯାଇକି ସେ ଓହ୍ଲେଇବେ।
ଏ ଦୋଳିଟା ବି ବହୁତ ଭୟାନକ ଅଛି। ଏ ଦୁଇଟା ଦୋଳିରେ ଭାଇ ଜମା ଯଦି ନରମ ହୃଦୟ ଲୋକ ଥିବ, ଜମା ବସିବନି। ମୁଁ ଗୋଟେ ଭୁଲ ଆଜି ବି କରୁଛି ଏ ଦୋଳିରେ ବସିକି। ଏଇଟାର ଏକ୍ସପିରିଏନ୍ସ ତା ପରେ ସେୟାର କରିବି। ଏବେ ଥରେ ଟେନସନ୍ ଅଛି, ମୁଁ ଚଷମା ପିନ୍ଧିଲି।
ଚଳିବ, ଏଇଟା କିଛି ହବନି।
ହବନି ମାନେ ଏମିତି ମୋ ଭାଗ୍ୟ ଖରାପ, ମୁଁ ସେ ସୁନାମି ଦୋଳିରେ ବସିକି ଖରାପ ମାନେ ଘରକୁ ଗଲା ପରେ ମୋ ଡର ଛାଡ଼ିନି। ରିଲ୍ ସ୍କ୍ରଲ୍ କରୁଥିଲି, ମତେ ଆସିଲା ବାଙ୍ଗାଲୋରରେ ଗୋଟେ ଝିଅ ସେ ଦୋଳିରେ ବସି ତାର ଡେଥ୍ ହେଇଯାଇଥିଲା। ଭାଗ୍ୟ ଏମିତି ଖରାପ। ତାପରେ ଡିସାଇଡ୍ କରିଲି ବସିବିନି, କିନ୍ତୁ ଏମିତିଆ ଲୋକଙ୍କ ସହିତ ଯଦି ବୁଲିବାକୁ ଆସିବ, ଏମିତିଆ ଦୋଳିରେ ତୁମେ ବସିବନି। ମା ଆଜି ମତେ ଘରକୁ ଗଲେ ସତ କଥା କହିକି ଯାଇଥିବ, ଭୟାନକ ଦୋଳିରେ ବସିବନି, ପୁଣି ବସିଲୁ।
We are good people.
ଡର ଲାଗେନି?
ବୁଲା, କିଛି ହବନି। ଏ ଦୟା।
ଡର ପୁରା ଉଲ୍ଟେଇ ନବ।
ଓଲଟିବନି, ଓଲଟିବନି, ଏଇଟା ଖାଲି ରାଉଣ୍ଡ ରାଉଣ୍ଡ ବୁଲିବ।
ମଥୁରା କେକ୍ ଆଉ କଟଲେଟ୍ କମ୍ପଲସରି। ଗରମ ଗରମ।
ବହୁତ ଗରମ ଅଛି।
ଏଥର ପାଇଁକି ଅମୁଲର ଏଇ ଯେଉଁ ଡ୍ରିଙ୍କଟା ଟ୍ରାଏ କଲି, ଏତେ ଭଲ ଲାଗିଲା କି ଆଉ ଗୋଟେ ମ୍ୟାଙ୍ଗୋ ନେଇ ଆସିଛି। ଆଉ ଇଏ ତାର କୁଲଫି ଖାଉଛି। ଶୁଭମର ସେମ୍ ଅରେଞ୍ଜ ଫ୍ଲେଭର ବାଲା। ପିଲାବେଳର।
ପାରା ବଗ ସବୁ ହବ। କୁକୁଡ଼ା, ପାରା, ବଗ କଣ?
କ'ଣ ଖାଇବୁ ତୁ?
ଯାହା ବି ଗୋଟେ ଭଲଟା ବନା। ତା ମୁହଁ ବନିଲା। ନାଇସ୍।
ଆସିଗଲା ଆମର ଚିଡ଼ିଆ।
ପୁରା ଭେଜିଟେରିଆନ ଦେ। ଚୋବେଇ ଦେଲା, ନନ୍ ଭେଜ ହେଇଗଲା।
ଦାନ୍ତରେ ଚିପକି ଯାଉଛି। ଖାଇନୁ ଆଗରୁ? ଫାଷ୍ଟ ଥର ଖାଉଛି। ମୁଁ ଆଗରୁ ବହୁତ ଥର ଖାଇଛି।
କେବେ ଖାଇନି, ଫାର୍ଷ୍ଟ ଟାଇମ୍।
ସୁନା କାନ୍ଦି ଖାଇଲା।
ଛୁଆ ଗୁଡ଼ାକ କିଛି ଏକ୍ସପିରିଏନ୍ସ କରିନାହାନ୍ତି ଲାଇଫରେ।
ମାନେ ତମେ ବୁଢ଼ୀ ହେଲଣି? ହଁ କହିଲେ ମାନେ ଇଏ ବୁଢ଼ୀ।
ମାନେ ଗଲା କୁଆଡ଼େ ବାକି? ଏ ଭାଇ, ଏକାଥରେ ସବୁତକ ପୁରେଇ ଦେଲା। ସେତିକି ପୁରେଇଛି, ସେ ମତେ ଖାଲି କାଠି ଦେଲାଣି। ଭାରତ ମସଲା, ରୁଚି ମସଲା, ୱାଓ, ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ପକେଇଛନ୍ତି ଷ୍ଟଲ୍।
ଭାରତ ମସଲା ଭିତରେ ସବୁ କଣ କରୁଛନ୍ତି?
ନାଇଁ, ମୁଁ କହିଲି ଭାରତ ମସଲା ଆଉ ରୁଚି ମସଲା ଦୁଇଟାକ କମ୍ପିଟିଟର।
ଡେରି ନକରି ଶୀଘ୍ର ଆମ
କୋକା କୋଲା ପିଉଛି ଲାବୁବୁ।
ଓ ଏସବୁ ଉପରେ ଅଧିକ ସୂଚନା ପାଇବା ପାଇଁ ନିକଟରେ ଥିବା QR କୋଡ୍କୁ ସ୍କାନ୍ କରନ୍ତୁ।
ସିନଚାନ, ତୁ ବି ୟେଲୋ ତ ସିନଚାନ ବି ୟେଲୋ। ଦେଖେଇଲୁ। ଟିକେ ଲାଖି ଯାଉଛି ନା?
ଲାଗୁନି।
ଏଠୁ ଟିକେ ମୁରୁଜ ହେରିକା ଯୋଉ ପକେଇବା ପାଇଁ କି ସେମିତିଆ ନେଇ ଆସିଲୁ। ଏଇ ବାହାନାରେ ସେ ଟିକେ ବସିକି ଏଠି ରେଷ୍ଟ ନେଇଯାଉଥିଲା। ଶୁଭମ ବି ବସିଥିଲା, ଅଚାନକ ଉଠିଗଲା। ବାଲିଯାତ୍ରା ବୁଲା ପରେ ଷ୍ଟ୍ରେଚିଂ କରୁଛି ଏଠି ଠିଆ ହେଇକି।
ପୁଷ୍ପାଞ୍ଜଳି ବିଶ୍ୱାଳ, ପୋଲିସ ସହାୟତା କେନ୍ଦ୍ର 7 ନିକଟରେ।
ରାଇଟ୍ ଟାଇମ୍ କରିପାରିଲିନି, ସେ ପକେଇବି।
ବହୁତ କାଳେ ଛିଟକି ଯିବ।
ହଁ, ସେଇଆ।
ବୁଲି ବୁଲି ଥକିଲା ପରେ ଇଏ ଆସିଗଲା ଆମ ଠୁଙ୍କା ପୁରୀ ଛେନା ତରକାରୀ। ରହିଲା ଆମର ଏନିମି ଫ୍ୟାନ୍, ସିଏ ସିଧା ଭିତରକୁ ପଳେଇଛି। ତାକୁ କିଛି ପସନ୍ଦ ଆସିଲାନି।
ଭଲ କଲେକ୍ସନ।
ହଁ, ଷ୍ଟାର୍ଟ ହଉ ସରିଯାଉଛି।
ଇଏ।
ଏମିତି ଉଡ଼େଇବୁ ତ ଘରେ ଯାଇକି ଉଡ଼େଇବୁ ନା ଫ୍ୟାନ୍ ନେବା ଯାଇକି ଛାତ କାଟିକି ଏକାଥରେ ପଳେଇବୁ?
ଭାଇ, ଛାତ ଉପରେ।
ଆଜି ଛାତ ଉପରେ ତାହେଲେ ଦି ଭାଇ ଉଡ଼େଇବେ ଏଇଟା। ତ ଏବେ ଆସି ଯାଇଛୁ ଓର୍ମାସ ଭିତରକୁ, କ'ଣ ଟିକେ ଖିଆପିଆ କରିବା। ଆରେ, ଇଏ ରାତିରେ କୁଆଡ଼େ ଯାଉଛନ୍ତି? ଇଏ ଆସିଗଲା ଦହିବରା, ଗୋଟେ ବାଇଟ୍ ଦେଇଦେ। ମାନେ କ'ଣ ହଉଛି କ'ଣ?
ରିପ୍ଲେସ୍।
ଏମିତି ଦୁର୍ବଳ ହେଇଗଲାଣି କି ବୁଲି ବୁଲିକି ଥକିଗଲାଣି କି ଲାଷ୍ଟକୁ ଏମିତି ବସି ପଡ଼ିଲା।
ଆଉ କ'ଣ ନେବେ ସାର୍? Payment ले लो। Thank you. Payment हो गया।
ये क्या होती?
पता नहीं।
ବହୁତ ଏବେ ଭାଇରାଲ ଚାଲିଛି କୁନାଫା, ଯୋଉଟାକି ଆମକୁ ବାଲିଯାତ୍ରାରେ ମିଳିଗଲା। ଏଇଟା ଖୋଜି ଖୋଜିକି ଆସିଛି ମୁଁ ଖାଇବା ପାଇଁକି। ଖାଇଲୁ, ଟେଷ୍ଟ କଲ।
ये दुबई का होती।
ଦୁବାଇ ନ ଯାଇକି କଟକରେ ଆମେ ଖାଇବା। କିଛି କହୁନୁ, ଚଳିବ।
ये सस्ता सोन पापड़ी होती।
ହଁ, କଟକ ବାଲା सोन पापड़ी।
ये कुछ दुबई से नहीं आती, ये इंडियन।
ଇଏଟା।
ଛାଡ଼, ମୁଁ ଖାଇକି କହୁଛି, ତୁ ଭାବୁତା।
ଆରେ ଏଇଟା।
कैसा होती, कैसा होती?
दुबई जाती।
तुम दुबई जाती, उधर तेल का कुआं को।
ୟୁନିକ୍ ଅଛି, କିଛି ଖରାପ ନାହିଁ, ପଇସା ୱେଷ୍ଟ ନୁହଁ।
सोन पापड़ी।
ତ ଏଇଟା ଗୋଟେ ଷ୍ଟଲ୍ରୁ ଏମିତି ବହୁତ ସାରା ବୁକେ ଟାଇପ୍ର କରୁଥିଲେ, ମୁଁ ସିଙ୍ଗଲଟା ଆଣିଛି, ବହୁତ ହି ମସ୍ତ ଅଛି।
एकदम सॉफ्ट दिखने वाला।
ये कुछ यूनिक लग रहा है ମକଟେଲ। ତ ମ୍ୟାଙ୍ଗୋ ପନ୍ନା ମୁଁ ଗୋଟେ ଟ୍ରାଏ କରିବି ଭାବୁଛି। ମୋର ଆସିଗଲା ଆଣ୍ଡ ଇଏ ତାର। ତୁ କ'ଣ କରୁଛୁ ରେ ତୋର?
ପାଇନାପଲ୍।
ପାଇନାପଲ୍ ବି ଆସିଗଲା। ସେ ୟେଲୋ ପିନ୍ଧି ତ ୟେଲୋ ହିଁ କରିଛି।
ମୁଁ ପକେଇ ଦେଇଛି କଣ?
ମୁଁ ଏମିତି ହିଁ ଜାଣିଥିଲି ଏଇଟା ଲାଗିବ ଟିକେ ଖଟା। ଅମିତ ଖଟା ପସନ୍ଦ ଆସିଲାନି।
ପିଇବୁ? ରଖିବି ନା ସବୁ ପିଇଦେବି?
ସେ ଯୋଉ ସ୍ୱୟଂ କହୁଥିଲି, ସେ ଜଣେ ଏମିତି ବାଲିଯାତ୍ରା ତ ବୁଲେଇ ଦେଲେ।
ଭାଇ, ଭାଇ।
ତ ଇଏ ଟିକେ ଘରକୁ ମଥୁରା କେକ୍ ପାର୍ସଲ ନେଇ ଯାଉଛି। ଏଠି ସବୁ ବ୍ଲିଙ୍କି ବ୍ଲିଙ୍କି ଆଇଟମ୍ ଅଛି। ଏଠୁ ଆମେ ଗୋଟେ ଜିନିଷ ଆଣିଲୁ, ସେଇଟା ତ ପରେ ଦେଖିବେ କ'ଣ ଆଣିଛି। ତ ଇଏ ବାଲିଯାତ୍ରା ବୁଲାବୁଲି ସରିଲା ଆମର, ରାତି 10ଟା ହେଇଗଲାଣି। ଏବେ ଆମେ ବ୍ୟାକ୍ ଟୁ ହୋମ୍। ଏବେ ଟିକେ ଟିକେ ଭିଡ଼ ଏ ଜାଗାରେ ତ କମ୍ ଅଛି, ପୁରା ମେନ୍ ଗେଟ୍ ପାଖରୁ କେମିତିଆ ଭିଡ଼ ଦେଖିବା। ରିଟର୍ନ ଟାଇମ୍ରେ ବି କି ଭିଡ଼। ଟାଟା ବାଲିଯାତ୍ରା। ପହଞ୍ଚିଗଲୁ ଘରେ ଆଣ୍ଡ ମୋ ଭଏସ୍ ଆହୁରି ବର୍ବାଦ ହେଇଯାଇଛି। ଏବେ ତ ଫିଲହାଲ ଉପରେ ଯାଇ କଥାବାର୍ତ୍ତା। ମା ଆସିଗଲା।
କଣ ସାଉଣ୍ଡ?
ସେଇଟା ଗୋଟେ ନେଇକି ଯାଇଛୁ।
ଆର ବର୍ଷ ବାଲିଯାତ୍ରା ବସିବନି?
ନା।
କ'ଣ?
କିଏ?
ମାନେ ବାଲିଯାତ୍ରା ବୁଲିକି ଧଇଁଆ ହେଇଯାଇଛନ୍ତି। ଏଇ ପିଲାଟା ମୋତେ କହିଥିଲା ଏଥର ବାଙ୍ଗାଲୋର ଆସିଲା ବେଳକୁ ମୁଁ ତିନି ଥର ବାଲିଯାତ୍ରା ଯିବି।
ହଁ, ତିନି ଥର ଯାଇଛ।
ହଁ, ତିନି ଥର ହେଲା ପା।
ଏ ସରି, ସବୁଦିନ ବାଲିଯାତ୍ରା ଯିବି।
ନା, ଏଇଟା ଏବେ ଏଇଟା।
ଅଫିସ କାମ କିଏ କରିବ?
କହିଥିଲୁ ତୁ। ହଁ, ଏଥର ତିନି ଥର ଯାଇଛି, ଆଣ୍ଟିକି ନେଇକି ଯାଇଥିଲା।
ମୁଣ୍ଡରେ କିଛି ବାନ୍ଧିବନି, ଥଣ୍ଡା ହେଲା।
ମୁଁ କହୁଛି ଏଇଟା ନେଇଯା ମୋଠୁ।
ଏମିତି ପେଁ ପେଁ କରିକିନା ଯିବୁ, ଏମିତି ପିନ୍ଧିକିନା ଯିବୁ।
ବାଇକର ଏଇଟା ଗୋଟେ ସାଉଣ୍ଡ ଅଛି, ସେଇଟା ଶୁଭାଯିବ।
ନବ କ୍ୟାବ୍ ନବ।
ଆଉ ଟାଟା। କି ଶାନ୍ତି! ତ ଫାଇନାଲି ଘରେ ପହଞ୍ଚିଲି। ଆଣ୍ଡ ଆଜି ଦିନରେ ଗୋଟେ ଜିନିଷ କହିବି, ସେ ଯେଉଁ ଫ୍ରିସ୍ବି ଜାୟାଣ୍ଟ ଯେଉଁ ଦୋଳିଟା ଥିଲା ନା, ସେଇଟା ମସ୍ତ ଥିଲା। ମାନେ ମୁଁ ବଡ଼ ଭୁଲ କଲୁ ଆମେ ଆରଥରିକ ସେ ସୁନାମିରେ ବସିକି, ସେଇଟାରେ ନ ବସିକି ବାକି ନୂଆ ଦୋଳି ହେଲେ ଟ୍ରାଏ କରିଥାନ୍ତୁ, ମସ୍ତ ହେଇଥାନ୍ତା। ବଟ୍ ସେଇଟାରେ ବସିସାରିଲା ପରେ ଅମିତ ଆଉ ଶୁଭମର ପେସେନ୍ସ ନଥିଲା, ସେଥିପାଇଁ ଆମେ ଆଉ କେଉଁ ଦୋଳିରେ ତ ବସିନୁ। ତ ଇଏ ଥିଲା ମୋର କିଛି ବାଲିଯାତ୍ରା ବୁଲାବୁଲି। ଆଣ୍ଡ ମୋ ଭଏସ୍ରୁ ଜାଣିପାରୁଥିବେ, ମୋ ଭଏସ୍ ପୁରା ବିଗିଡ଼ି ସାରିଲାଣି। ତ କାଲି 2 ଦିନ ଖଣ୍ଡେ ଭିତରେ ମୋତେ ଲାଗୁଛି ମୋତେ ଜୋରଦାର ଥଣ୍ଡା ହେବ। ତ ଏବେ ଯିବି ଟିକେ, ଭାବୁଛି ଗରମ ଫରମ ପାଣି ପିଇ ଦେଇକିନା ଶାନ୍ତିରେ ଶୋଇପଡ଼ିବି। ଯେତେ ଆଜି ବୁଲା ହେଇଛି ନା, ଘରୁ ବାହାରିଥିଲୁ ଆମେ 4ଟାରେ, ଏବେ ହେଇଗଲା 11ଟା। ମାନେ ପୁରା ହୋଲ୍ ପୁରା ବଢ଼ିଆ ବୁଲା ହେଇଛି। ଖାଲି କଟକ ଇନ୍ କଟକ ଭିତରକୁ ଅଳ୍ପ ସମୟ ଯାଇଥିଲୁ, ବେଶୀ ଭିତରକୁ ଯାଇନୁ, କାରଣ ବହୁତ ଭିଡ଼ ହେଇଗଲା, ତ ବେଶୀ ଭିତରକୁ ଯାଇପାରିନଥିଲୁ। ସେତିକି ଥିଲା। ଇଏ ଥିଲା ମୋର ଏ ବର୍ଷର ବାଲିଯାତ୍ରା ବୁଲାବୁଲି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ tata, bye bye, take care.